ଭାଙ୍ଗି ଯାଇଛି ସ୍ୱପ୍ନ, ମରୀଚିକା ପାଲଟିଛି ମନରେ ଥିବା ଅସୁମାରୀ ଆଶା, ଧୂଳିସାତ ହୋଇଯାଇଛି ପାଖରେ ଥିବା ସମ୍ଭାବନା। ଦକ୍ଷତା ଓ ସାମର୍ଥ୍ୟ ସତ୍ତ୍ୱେ କବାଡ଼ି ଖେଳରୁ ନିଜକୁ ଦୂରେଇ ନେଇ କୃଷି କାମ କରିବା ସହିତ ଛେଳି ଚରାଉଛନ୍ତି ଏକଦା ଓଡ଼ିଶା ମହିଳା କବାଡ଼ି ଟିମ୍କୁ ପ୍ରତିନିଧିତ୍ୱ କରୁଥିବା ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମର ଆଦିବାସୀ ଝିଅ ନମିତା ଭୋଇ। 23 ବର୍ଷିୟା ନମିତା ଏବେ ପେଟର ଭୋକ ମେଣ୍ଟାଇବା ପାଇଁ ପାଠରେ ଡୋର ବାନ୍ଧିଦେବା ସହିତ ପର ଘରେ କରୁଛନ୍ତି କାମ। ଗମ୍ଭାରୀଗୁଡ଼ା ଗାଁର ଚତୁର୍ଭୁଜ ଭୋଇ ଓ ବୈଦେହୀ ଭୋଇଙ୍କ ଝିଅ ନମିତା ପିଲାଟି ଦିନରୁ ଭଲ ପାଠ ପଢ଼ିବା ସହିତ ସ୍କୁଲ ଜୀବନରୁ ଭଲ କବାଡ଼ି ମଧ୍ୟ ଖେଳୁଥିଲେ। ସ୍କୁଲ ସ୍ତରରେ ଭଲ ଖେଳୁଥିବା ନମିତା ପରବର୍ତ୍ତୀ ସମୟରେ 2014ରେ 14 ବର୍ଷର କମ୍ ମହିଳା କବାଡ଼ି ଟିମ୍ର କ୍ୟାପ୍ଟେନ୍ ଦାୟିତ୍ୱ ନିର୍ବାହ କରି ଛତିଶଗଡ଼ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ଆନ୍ତଃ ଜିଲ୍ଲା ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ମହିଳା କବାଡ଼ି ଟିମ୍ର କ୍ୟାପ୍ଟେନ୍ ଭାବେ ସୁନାମ ଓ ସ୍ୱୀକୃତି ଅର୍ଜନ କରିଥିଲେ ନମିତା। କିନ୍ତୁ ପରିବାରର ଉତ୍କଟ ଦାରିଦ୍ର୍ୟ ନମିତାଙ୍କ ଖେଳ ପ୍ରତିଭା ଦିଗରେ ସାଜିଥିଲା ଅନ୍ତରାୟ। ଚାରଭଟ୍ଟା କଲେଜରେ ପଢୁଥିବା ବେଳେ ସେ ପାଠରେ ଡୋର ବାନ୍ଧି ପରିବାରର ଦାୟିତ୍ୱ ମୁଣ୍ଡାଇଛନ୍ତି। ବାର୍ଦ୍ଧକ୍ୟରେ ଉପନୀତ ପିତାମାତାଙ୍କ ସେବା ସାରିବା ସହିତ ପରିବାର ମୁହଁରେ ଦାନା ଗଣ୍ଡାଏ ପହଞ୍ଚାଇବା ପାଇଁ କରୁଛନ୍ତି କଠିନ ଶାରୀରିକ ମେହନତ। ଯଦି ତାଙ୍କର ପ୍ରତିଭାକୁ ବୁଝି କ୍ରୀଡ଼ା ଛାତ୍ରାବାସ ସୁବିଧା ଯୋଗାଇ ଦିଆଯାଇଥାନ୍ତା, ତେବେ ଗରିବ ଏହି ଆଦିବାସୀ କ୍ରୀଡ଼ା ପ୍ରତିଭା ସମ୍ପନ୍ନ ଏହି ଝିଅଟି ରାଜ୍ୟ ପାଇଁ ଆଣିପାରିଥାନ୍ତେ ଗୌରବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।